ହାଏ ଫ୍ରେଣ୍ଡସ୍, ନମସ୍କାର।
ସ୍ୱାଗତ କରୁଛୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍କେ। ଆଜକା ଦିନ ହେଇଗଲାନ ଗୁରୁବାର, ଆଉ ଆଜକା ମଗଶିର ମାସର 2 ନମ୍ବର ପାଲି ଗୁରୁବାର।
ଆଉ କିନି ଆମେ ଆଜକା ଗୁରୁବାର ନି କରୁ। ଆଉ ଗାଁନ କିନି ସେ ଚିକେନ୍ ପକ୍ସ ବାହାରିଛନ୍ ବେଲେ ଗାଁର କିହେ ପୂଜାପୂଜି ନି କରବା। ଆଉ କିନି କାଲି କହୁଥିଲେ ଯେ ପୂଜା କର୍ମା, ଖାଲି ସେ ଝୁଟି ଝୁଟା ନି କାଟୁଁ ବୋଲିକରି। ହେଲେ ଫିର୍ ରାତି ଫେର୍ ନାଇଁ ବୋଇଲେ, ନି କରୁ କିହେ ବୋଇଲେ।
ଆମେ ଯାଇକିନି ପୂଜା କର୍ମୁ ବୋଲି ସବୁ ପୁରା ସଫାସୁତୁରା କରିକିରି, ଯେନ୍ତା ପୂଜା କଲେ ଯେନ୍ତା ସବୁ କାମ ଧାମ କିନି ସବୁ ସାରିଥିଲୁ। ତ ହେନ୍ତା ଗାଁରେ ଥିବ ଏକିନି ସବୁ ଯେନ୍ତା ମିଶିକରି କରବେ, ସେଟା କରବାର୍ କଥା। ତ
ନି କରୁ ଆମେ ଆଜିକା ପୂଜା। ଆଉ କିନି ଏଇଟା ଆମେ ଇହାଦେ ଏଇଟା ଉପରେ ଅଛୁ, କପଡ଼ା ଲତା ଶୁଖେଇ ଆସିଛୁ, ଗାଧେଇ ସାରିଲୁନ ଦୁଇ ଜଣ। ଆଉ ନାସ୍ତା ନୁସ୍ତି କିଛି ବି ନି ବନାବାର୍ ତାଲି, ତଲକେ ଗଲେ ଆମେ ବନାମୁ। ତ ଯାଏସୁଁ, ଫିର୍ ଆମେ ନାସ୍ତା ନୁସ୍ତି ବନେଇଦେମୁ ଆଉ ପରେ କଥା ଲାଗୁଛୁଁ।
ଆଜକା ଆମେ ଏଇଟା ବନଉଛୁ ନାସ୍ତାରେ ଚୁଡ଼ା ଉପମା। ଏଇଟା ଦେଖୁନ୍, ଚୁଡ଼ାକେ ଧୋଇ ଧୁଆ କରି ରଖିଛୁ ଆଉ ଇଆଡ଼େ ଏଇଟା ପାତଲଘଣ୍ଟା କାଟୁଛୁ। ଆଉ ଚୁଡ଼ା ଉପମାରେ କିନି ଟିକେ ବେଶୀ ପାତଲଘଣ୍ଟା ଦେଇକରି କରମୁ ଆଜକା। ଆଉ ଆଜକା କିନି ଟମାଟୋ ସସ୍ ନାଇଁ ଦଉଥି ଭାଲି ଭାବୁଛୁ, ଆଉ ପାତଲଘଣ୍ଟା ଖାଲି ଦେଇଦେମୁ। ଆଉ ଇଆଡ଼େ ବି ଇଟା କିନି ମୁଗଫଲି, ଆଲୁ, କଞ୍ଚା ମିର୍ଚା, ଲେସିଙ୍ଗା ପତର ସବୁ ଭଜା ହଉଛି। ଭାଜି ହେଇ ଆସବା ନା?
ହଁ, ହେଇଗଲାନ।
ଆଉ ଏଥିରେ କିନି ଟିକେ ଆଗନୁ ପରଝିଥିଲୁ ଜିରା, ଆଉ ଜିରା ଟିକେ ଦେଲେ ଭଲ୍ ହେସି।
ହଁ। ସିଆଡ଼େ ହେଟା ଆମେ ଇହାଦେ କ୍ଷୀରି ଟିକେ ହେଟା ବସେଇ ଦେଇଛୁ। ଆଉ ଦେଖୁନ୍, କ୍ଷୀରି ନ ଦେବାର୍ ଲାଗି ଏଇଟା ନଡ଼ିଆକେ ବି କୋରି ଦେଲୁନ। ଆଉ ଏଇଟା ଦେଖୁନ୍, ଗୋରସ୍କେ ଗୁଲୁଛନ୍। ପାଏନ୍ ଟିକେ ଗରମ କରିଦେଲୁ, ଜଲ୍ଦି ହେବା ବୋଲି। ଆଉ କଞ୍ଚା ପାଏନ୍ ନ ଗୁଲବେ ବେଲେ କିନି ପୁରା ଢେନା ଢେନା ହେଇଯାଇଥିସି। ଆଉ ନଡ଼ିଆ ଦେଖୁନ୍, ଏଇଟା ଗଜା ଦେଇ ଦେଇଥିଲା, କେଡ଼େ ହେଇଛି ଯେ। ଗୁରସ୍କେ ଇହାଦେ ହେଟା ଦେଇ ଦଉଛୁ। ଆଉ କିନି ପହେଲା ଆମେ ହେଟା କ୍ଷୀରି ଟିକେ କରିଦଉଛୁ, ରନ୍ଧା ବଢ଼ା କିଛି ନି କରବାର୍ ତାଲେ, ପଛେ କର୍ମୁ। ନଡ଼ିଆକେ ବି ହେଟା ଦେଇ ଦଉଛୁ। ଜଲସେମିକେ ଇହାଦେ ଏଇଟା ବାଛି ଦଉଛନ୍। ଜଲସେମି ଭଜା କର୍ମୁ। ଆଉ ସାରୁ ଦେଖୁନ୍, ଟିକେ ନ ଅଛେ ବୋଇଲେ ସାରୁ ଖଟା ବି ଟିକେ କରିଦେମୁ, ଅରୁଆ ଭାତ ଯେହେତୁ ରାନ୍ଧୁଛୁଁ ବେଲେ। ପୁରା ଟିକେ ନ ହେଇଯିବା ସାରୁ ନାଇଁ?
ହୁଁ, ପୁରା ଟିକେ ହେବା। ସାରୁ ଖଟା ପୁରା ସାରୁ ଖଟା, ଖଟା ବି ଖାଲି ଟିକେ ଟିକେ ହେବା।
ହୁଁ।
ଜଲସେମି ଭଜା କିନି ଆମର ଏଇଟା ହେଇଗଲାନ। ଆଉ ଇହାଦେ ଏଇଟା ଆଲୁ ଭଜା। ଆଉ ଆଜକା ତ ଆମର କିଛି ପିଆଜ ଲେସୁନ୍ ନାଇଁ କରବାର୍, ସବୁ ସାଦା ସାଦା କରଛୁଁ। ପୂଜା ତ ନାଇଁ କଲୁ କେଁ ହେଲା ବୋଲି ଏଇଟା ଅରୁଆ ଭାତ ବି ରାନ୍ଧିଛୁଁ, ଅରୁଆ ଭାତ ରନ୍ଧା ସରିଲାନ। ଆଉ ଏଇଟା ଖଟା କର୍ମୁ, ପାତଲଘଣ୍ଟା କଟା ହେଇଛି। ଏଇଟା ଡାଲମା ସିଝେଇ ଦେଇଛୁଁ ସବୁ। ଡାଲମାର ଲାଗି ଏଇଟା ମସଲା। ମସଲାରେ ବି କିନି ଆଜକା ଖାଲି ଜିରା, ପାତଲଘଣ୍ଟା, ମିର୍ଚା ବାଟି ଦେଇଛୁଁ, ଶୁଖା ମିର୍ଚା।
ଇହାଦେ ଇଟା କିନି ଫ୍ରେଶ୍ ଫ୍ରେଶ୍ ଲେସିଙ୍ଗା ପତର୍ ବି ଆନି ଆସ୍ଲି, ଆଉ ଇଟା କିନି ଇହାଦେ ଡାଲମାକେ ପରଝି ଦେମୁ। ସୁରଷୋ ଟିକେ, ଜିରା ଟିକେ ଆଉ ଲେସିଙ୍ଗା ପତର୍ ଆଉ କଞ୍ଚା ମିର୍ଚା କେତେଟା ଦେଇ ଦେଇଛୁଁ, ଆଉ ପାତଲଘଣ୍ଟା ଟିକେ ବେଶୀ। ଆଉ ଡାଲମା ସିଝାଲା ବେଲେ ବି କିନି ପାତଲଘଣ୍ଟା ଆମେ ବେଶୀ ଟିକେ ଦେଇ ଦେଇଥିଲୁ। ଆଉ ଏଛକା ତ କିଛି ପିଆଜ ଲସୁନ୍ ବି ନାଇଁ ଦେବାର୍ ବେଲେ ଖଟା ଖଟା ଟିକେ ଲାଗଲେ ଭଲ୍ ଲାଗ୍ବା। ଆଉ ଏଥିକିନି ବଟା ମସଲା ବି ଟିକେ ଦେଇ ଦେଇଛୁଁ। ପାତଲଘଣ୍ଟା, ଅଦା ଆଉ ମିର୍ଚାକେ ବାଟି ଦେଇଥିଲୁ। ତ ଏଇଟା ମସଲା ବି କିନି ଭଲସେ ପୁରା ରେଡ଼ି ହେଇଗଲାନ। ଇହାଦେ ଏଥି ସିଝା ହେଲା ଡାଲମାକେ ଦେଇଦେମୁ। ଆଉ ଇହାଦେ କିନି ଆମର୍ ଡାଲମା ବି ରେଡ଼ି ହେଇଗଲା। ଆଉ ଏଥିକିନି ସିଝାଲା ବେଲେ ଆମେ ଫୁଲକୋବି, ବନ୍ଧାକୋବି ସବୁ ଦେଇଛୁଁ, ବାଇଗଣ, ମୂଲା। ତ ଇହାଦେ ଦେଖୁନ୍, ପୁରା ରେଡ଼ି ହେଇଗଲାନ ଆମର୍ ଡାଲମା। ଆଉ କିନି ବହୁତ ବଢ଼ିଆ ଲାଗ୍ସି ଏନ୍ତା ଅରୁଆ ଭାତରେ ଖେଲେ ଏନ୍ତା ଡାଲମା। ଇହାଦେ କିନି ଆମର ସବୁ ରନ୍ଧାବଢ଼ା ବି ସରବା। ଏଇଟା ଖଟା ଟିକେ ଇଆଡ଼େ ବନଉଛୁଁ, ଆଉ ଇଆଡ଼େ ଏଇଟା କିନି ଉଷୁନା ଭାତ ହଉଛେ। ନୁର୍ମି ତମକୁ।
ଭଲ ଲାଗୁଛି?
କାଣା ଖାଉଛ? ଇ ବା ହିଟି ପଡ଼ବେ, ଦେଖ ପୁରା କାନ୍ଥି ବାଜବା କି ନି କହ।
ହେନ୍ତା ନାଇଁ କହ।
ଖିରି ଖାଉଛନ୍, ଖିରି। କାହାକେ ଡାକୁଛ? ଝିକେ? କେନା ତୁମର ଝି? ଆମର୍ ନିନି କିନି ଆଜକା ପହେଲା କରି ବନ୍ଧକେ ଗାଧେଇ ଯାଇଥିଲେ। ଏ ନିନି, କାର୍ ସାଙ୍ଗେ ବନ୍ଧକେ ଗାଧେଇ ଯାଇଥିଲ?
ମାମା।
ମାମା ସାଙ୍ଗେ ଯାଇଥିଲ? ବନ୍ଧେ କାଣା ଅଛେ ଦେଖିଲ?
ସାପ। ସାପ ଅଛି।
ଷଣ୍ଢ ବାବା।
ଷଣ୍ଢ ବାବା।
ଷଣ୍ଢ ବାବା ଅଛନ୍।
ହଁ।
ଜୁହାର କଲ?
ହଁ।
କେନା ଜୁହାର କଲ?
ଜୁହାର ମହାପ୍ରଭୁ କଲି।
ଜୁହାର ମହାପ୍ରଭୁ କଲ। ଆଉ ଫୁଲ ଚଘାଲ, ପେନ୍ ଦେଲ?
ହଁ, ଫୁଲ ତୁଲି।
ବନ୍ଧେ ପେନ୍ ଅଛେ?
ହଁ, ବୁଝିଆଲେ ଗକି ଗଲେ। ହଁ, ପାଲି।
ହାବୁ କଲ?
ହଁ।
କେନା କରି ହାବୁ କଲ? ଆଉ ଯିମା କି ବନକେ ଗାଧି ଯିବ?
ଆର୍ ବନ୍ଧେ ମାଛ ଦେଖିଲୁ? ସାପ ଅଛନ୍? ହଁ। ହେଁ, ଦେଖିଲୁ।
ମାଛ ସାପ ସବୁ ଅଛନ୍ ନାଇଁ କେଁ?
ସବୁ ସବୁ।
ଆମର୍ ରନ୍ଧାବଢ଼ା ତ ବି ଇହାଦେ ସରଲାନ, ଏଇଟା ବସିଛୁଁ। ଇହାଦେ ଟାଇମ୍ ହେଇଗଲାନ ରାତିର୍ 7:30। ଆଉ ଇହାଦେ କିନି ଆମେ ରୁଟି ତରକାରୀ ବି ବନେଇ ସାରଲୁ। ଆଉ ଇହାଦେ ଇଟା ଚାହା ବି ସବୁ ପିଇ ସାରଲେନ ବେଲେ ଯେତେ ବି ଖୁରିକିନା ସବୁ ପଡ଼ିଥିଲା କିନି ଏଇଟା ସବୁ ଗଦେଇ ଦେଇଥିଲୁ, ଇହାଦେ ମାଜୁଛେଁ। ଆଉ ମୁଇଁ ମାଜ୍ମି, ନାନୀ ଧୁଇ ଧୁଆ ଦେବେ, ତ ଏନ୍ତା ମିଶିକରି ଆମେ ଦୁଇ ଜଣ କରିଦେସୁଁ। ଆଉ ସକାଲେ ଯେନ୍ ଏଟା କିନି ଖିରି ରାନ୍ଧିଥିଲୁ, ସେ ଗଞ୍ଜ ବି ଥିଲା ବେଲେ ହେତି ଖିରି ଟିକେ ଥିଲା ତ କିନି ସକାଲେ ନାଇଁ ମାଜି। ଇହାଦେ ସେଟାକେ ଖାଇ ଖୁଆ ଦେଲୁ ସଭେ, ଆଉ କିନି ଇହାଦେ ଏଟାକେ ମାଜି ଦେମୁ। ଆଉ ଏନ୍ତା ଚାପେ ଖୁରିକିନା କିନି ଥିଲାଟା ମାଜି ଦେଇଥିଲେ ରାତି ଖେଲାଟା ମାଜିଲେ ଖାଲି ରାତି ଠିକ୍ ହେସି, ନାଇଁ ତ ସବୁ ଗଦେଇ ଦେଇଥିଲେ କିନି ବେଶୀ ହେଇଯାଏସି। ଆଉ ଏଇଟା ତ ଫେର୍ ଶୀତ୍ ମାସ୍ ହେଲାନ, ଶୀତ୍ ଟିକେ ଟିକେ ବଢ଼ଲାନ ବେଲେ ସବୁ ଖୁରିକିନା ଝଟ୍ ହେଇଥିଲେ କିନି ରାତି ହଦ୍ରା ଲାଗ୍ବା ବି ମାଜବାର୍କେ। ବେଲେ ଏନ୍ତା ଆଗନୁ ମାଜିକରି ରଖିନେଲେ କିନି ଠିକ୍ ହେସି। ଇ ଖୁରିକିନା ମାଜି ମୁଜା ସାରିଲେ କିନି ଆମେ ଫେର୍ ଅଲୁଆ ଚାଉଲ ବିରି ବୁତୁରେଇଛୁଁ, ସକାଲେ ଚକେଲ୍ କର୍ମୁ। ବେଲେ ସେଟାକେ କିନି ଧୁଇ ଧୁଆ କରି ରଖିନେଇଥିମୁ, ରାତି ବି ଆଉ ବେଶୀ ଧୁଇବାର୍କେ ନାଇଁ ପଡ଼େ। ତ ହେନ୍ତା ଆଉ ଇହାଦେ ତ କିଛି କାମ୍ ନାଇଁ ଆମର୍, ରନ୍ଧାବଢ଼ା ସରିଲା ବେଲେ ଖାଲି ବସିଥିମୁ। ତ ଏଇଟା କିନି ଧୁଇ ଧୁଆ କରି ରଖିଦେସୁଁ ଆଉ ଫେର୍ ଆମେ କଥା ହଉଛୁଁ। ଏଇଟା ଦେଖୁନ୍, କେତେ ସାରା ବାଇଗଣ ଅନା ହେଇଛେ। ଆଉ ଏଇଟା କିନି ଦୁଇ ପ୍ରକାରର ବାଇଗଣ ଅଛି, ଏଇଟା ପୁଢ଼ା ପଦରନୁ ଦେଇଛନ୍। ବେଲେ ଲମ୍ବା ଲମ୍ବା ବାଇଗଣ ଯେନ୍ ଅଛେ କିନି, ଏଇଟା ନାନୀ ସବୁକେ ବାଛି ଦଉଛନ୍। ଏଇଟା ଅଲଗା ଜାଗାରେ ରଖିନେଇଥିମୁ ଆଉ ଗୋଲ ଗୋଲଟା ଅଲଗା ଥିବା ବୋଲି। ଆଉ ଯେତେ ବାଇଗଣ ଯେତ କିନି ଆମେ ପୁରା କେତେ ଦିନ ଖେଲେ ବି ନାଇଁ ସରେ। ଆଉ ଆମର୍ ବାରି ଯେନ୍ ଅଛେ କିନି ବାଇଗଣ, ସେଥି ବି ହେନ୍ତା ବେଶୀ ତ ନାଇଁ ବାହାରବାର୍ ଇହାଦେ, କେନୁ କେନ୍ତା ଗୁଟେ ଗୁଟେ ନ ଅଛେ। ତ ଏଇଟା ବଢ଼ିଆ ବାଇଗଣ, ପୁରା ସବୁ ଫ୍ରେଶ୍ ଅଛେ ଦେଖୁନ୍। ବେଲେ ଏଇ ସବୁକେ ଏଇଟା ରଖାରୁଖି କରିଦେସୁଁ। ଆଉ ଆଜିର ଭିଡ଼ିଓକେ ବି ଆମେ ଇନୁ ଏଣ୍ଡ କରୁଛୁଁ। ଆଶା କରୁଛୁଁ ଆଜିର ଭିଡ଼ିଓଟା ଭଲ୍ ଲାଗିଥିବା। ଭିଡ଼ିଓ ଯଦି ଭଲ୍ ଲାଗିଥିବା ବେଲେ ପ୍ଲିଜ୍ ଲାଇକ୍ କରବେ, ସେୟାର କରବେ। ଚ୍ୟାନେଲ୍ରେ ଯଦି ନୂଆ ଅଛନ୍ ବେଲେ ପ୍ଲିଜ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବେ, କମେଣ୍ଟ କରବାର୍ କେ ନାଇଁ ଭୁଲବେ।
ଦେଖା ହେମା ଗୋଟେ ନେକ୍ସଟ ଭିଡ଼ିଓରେ। ରହିଲୁ, ବାଏ।